କହିଛନ୍ତି ଯେ ସାରା ଓଡ଼ିଶାରେ ଓଡ଼ିଶାକୁ ଭାରତ ବର୍ଷ ଏକ ନମ୍ବର କରିବେ। ନିଶ୍ଚିତ ଭାବରେ ଓଡ଼ିଶାକୁ କିଭଳି ଭାବରେ ଏକ ନମ୍ବର ରାଜ୍ୟ କରାଯିବ ସାରା ଭାରତରେ ଚେଷ୍ଟା କରାଯିବ ଏବଂ ନିଶ୍ଚିତ ଭାବରେ ମୁଁ ମଧ୍ୟ ଚେଷ୍ଟା କରିବି ଭଟଲି ବିଧାନସଭା ଓଡ଼ିଶାରେ କେମିତି ଭାବରେ ଏକ ନମ୍ବର କରିବା ତାକୁ ଚେଷ୍ଟା କରିବି।
ଆପଣ ଯୁବ ମୋର୍ଚ୍ଚାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସଂଘର୍ଷ ଆମେ ଦେଖୁଛୁ, ଜେଲରେ ମଧ୍ୟ ରହିଛନ୍ତି। ଗୋଟେ ସରକାର ପରିବର୍ତ୍ତନ, ସେଇଥିପାଇଁ ଗୋଟେ ରାଜ୍ୟବାସୀ ବି ମନସ୍ଥ କରିଥିଲେ ଗୋଟେ ପରିବର୍ତ୍ତନ ହେବ ବୋଲି। ଆପଣ ସଂଗ୍ରାମ ସଫଳ ହେଇଛି?
ଦେଖନ୍ତୁ, ସଂଗ୍ରାମ ଜୀବନ ସାରା ଜାରି ରହିବ। ଲୋକଙ୍କ ହିତ ପାଇଁ, ଲୋକଙ୍କର ସକାଶେ, ଲୋକଙ୍କର କିଭଳି ଭାବରେ ସୁବିଚାର ହେବ, ଦୁର୍ନୀତି ଦୁରାଚାରକୁ କିଭଳି ଭାବରେ ହଟାଯିବ, ତାକୁ ନେଇକି ଆମେ ସଂଗ୍ରାମ କରିଥିଲୁ। ଯୁବ ମୋର୍ଚ୍ଚା ମଧ୍ୟ ସଂଗ୍ରାମ କରିଥିଲା ଏବଂ ଆଜି ଯେଉଁ ଆମେ କାମ ସମସ୍ତେ କରିଛୁ ଏବଂ କରୁଥିବୁ, ଓଡ଼ିଶାବାସୀ କିଭଳି ଭଲ ହେବ ସେଥିପାଇଁ ସଂଗ୍ରାମ ଅବିରତ ଜାରି ରହିବ। ଏବଂ ମୋର ଆଶା ଏବଂ ଆକାଂକ୍ଷା ଅଛି ଭାରତୀୟ ଜନତା ପାର୍ଟି ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କିଭଳି ତା ପାଇଁ ଚେଷ୍ଟା କରିବ।
ମୁଖ୍ୟମନ୍ତ୍ରୀ ନେଇ ଚର୍ଚ୍ଚା ହେଉଛି, ଜଣେ ଯୁବକକୁ ସ୍ଥାନ ମିଳିବ। ଆପଣଙ୍କୁ ଲାଗୁଛି କେଉଁଭଳି ମୁଖ୍ୟମନ୍ତ୍ରୀ ହେଲେ ଠିକ୍ ହେବ ବୋଲି ଭାବୁଛନ୍ତି?
ପାର୍ଟିର ପାର୍ଲାମେଣ୍ଟାରୀ କମିଟି ଅଛି ଏବଂ ପାର୍ଟିର ପାର୍ଲାମେଣ୍ଟାରୀ କମିଟି ସେ ବିଷୟରେ ନିଷ୍ପତ୍ତି ନେବେ ଆଉ ଏହା ପାର୍ଟିର ପ୍ରକ୍ରିୟା ଏବଂ ସେ କମିଟି ଆସିଲା ପରେ ଯାହା ଘୋଷଣା ହେବ ଆଉ ସେ ଅନୁସାରେ ସେ ବିଷୟ ସ୍ଥିର।